ଓଡ଼ିଶା, ସତ୍ୟତାର ପରିଚୟ।
ସରକାରଙ୍କ ମାଳମାଳ ଯୋଜନା ଥାଇକି ମଧ୍ୟ ଏବେ ବି ଅନେକ ଗରିବ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଦେଖିବା ନୂଆପଡ଼ା ଜିଲ୍ଲାରୁ ଏହି ରିପୋର୍ଟ। ବଡ଼ାନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ମାକରବିଲ୍ଲି ଗାଁର ମଥୁରା ମାଝୀ, ସ୍ୱାମୀ ରାମେଶ୍ୱର ମାଝୀ। ଆଜକୁ 7 ବର୍ଷ ହେବ ମଥୁରା ମାଝୀ ଶଯ୍ୟାଶାୟୀ ହୋଇ ଘରେ ରହିଛନ୍ତି। ସରକାରୀ ସାହାଯ୍ୟ ପାଇଁ ପଞ୍ଚାୟତ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଲେ ମଧ୍ୟ ଫଳ ଶୂନ। ଘରେ ଯେତେ ଯାହା ସୁନା ରୂପା ଜମି ସବୁ ଥିଲା ବନ୍ଧକ ରଖି ବିକଳାଙ୍ଗ ସ୍ତ୍ରୀକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ କିଛି ଫଳ ମିଳିଲା ନାହିଁ। ବିକଳାଙ୍ଗ ଭତ୍ତା ମଧ୍ୟ ମିଳିନାହିଁ। ଶେଷରେ ଘର ଚଳିବା ସଙ୍କଟପୂର୍ଣ୍ଣ ହେବା ଯୋଗୁଁ ନିଜ ବଢ଼ିଲା ପୁଅ ଝିଅକୁ ଦାଦନ ପଠାଇ ଋଣ ଭାର ପଇଠ କରୁଥିବା ମଧ୍ୟ ତାଙ୍କ ସ୍ୱାମୀ ପ୍ରକାଶ କରିଛନ୍ତି। ଏବେ ବି ଉତ୍ତମ ଚିକିତ୍ସା ଲଢୁଛନ୍ତି ମଥୁରା। ଏବେ ମଧ୍ୟ ନିଜ ଧୈର୍ଯ୍ୟ ହାରି ନାହାନ୍ତି। ପରିବାର ଲୋକେ କେବଳ ପ୍ରଶାସନିକ ସାହାଯ୍ୟ ଦରକାର। ଫଳରେ ଗୋଟିଏ ପରିବାର ଅର୍ଥ ଅଭାବରୁ ନିଜ ଜୀବନ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ସଂଘର୍ଷ କରୁଛନ୍ତି, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ଅତି ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।